ଆମର ଦାବି ଅଛି, 40 ଲକ୍ଷ ଟଙ୍କା ଦରକାର, ଆଉ ଜାଗା ଦରକାର, ସେଠୁ ସ୍କୁଲ ଦରକାର, ବନ୍ଧ ଗାଡ଼ିଆ ଦରକାର, ଲାଇନ୍ ଦରକାର, ଆଉ ଠାକୁର ଘର ଦରକାର। ଆମକୁ ସେତିକି ଦରକାର। ଲାଇନ୍ ବି ଦରକାର, କୋଠ ଘର ବି ଆମକୁ ଦୁଇଟା ଗୋଟିଏ ଦରକାର। ଆଉ ଆପଣଙ୍କୁ କିଛି କହିବାର ଆମର ଅନୁରୋଧ ନାହିଁ, ଆମର ଆପଣ କରିପାରୁଛୁ। ସେତିକି ଯଦି ଆମକୁ ମିଳିପାରିବ, ଆମେ ମାରଡ଼ା ଗାଁ ଛାଡ଼ିକି ଯିବା ପାଇଁକି ବହୁତ ସୁଖରେ ପଳେଇବୁ, ଯାଇପାରିବୁ, ଠିକ ଯାଇପାରିବୁ।
ସେ ରେଞ୍ଜର ବାବୁ, ଫରେଷ୍ଟ ବାବୁ, ସେ ସମିତି ସଭ୍ୟ, ଯେଉଁ ୱାର୍ଡ଼ ମେମ୍ବର ସମସ୍ତେ ବସିକି ଆମେ ଗୋଟେ ଆଲୋଚନା କଲୁ ଯେ ସମସ୍ତେ କହିଲେ ଗାଁ ବିସ୍ଥାପନ ହେବା ପାଇଁ। ଆମେ ଏଇ କଥାରେ ରାଜି ନାହିଁ। ଆମେ କହିଲୁ ଯେ ସରକାରକୁ କହିଲୁ, ଆମର ଟଙ୍କା 40 ଲକ୍ଷ, କୋଠ ଘର, ଆଜି ବନ୍ଧ ଆଉ ଟ୍ୟାପ, ନଳକୂଅ, ଆଉ ଗୋଟେ ଆମର ରାସ୍ତା ବାଡ଼ି ଆମ ଗାଁକୁ, ଆଉ କୋଠ ଘର ଦୁଇଟା, ଆମ ଠାକୁର ଘର ଦୁଇଟା, ସ୍କୁଲରେ ଆମର ଏତିକି ସୁବିଧା ହେଲେ ଆମେ ଏ ଗାଁରୁ ବିସ୍ଥାପନ ହୋଇପାରିବୁ।
ମାରଡ଼ା ଗାଁକୁ ସରକାର ଏକ ସୁରକ୍ଷିତ ଜାଗାକୁ ନେବାକୁ ଚାହୁଁଛନ୍ତି ଏବଂ ସରକାରଙ୍କର ଯୋଜନା ଅଛି, ଆଗାମୀ ଦିନରେ ଏଠି ବ୍ୟାଘ୍ର ପ୍ରକଳ୍ପ ହେଉ କିମ୍ବା ହାତୀ ପ୍ରକଳ୍ପ ହେଉ ବା ବିଭିନ୍ନ ପ୍ରକାର ଯାହା କିଛି ପ୍ରକଳ୍ପର ଯୋଜନା ସରକାରଙ୍କର ସ୍ଥିରୀକୃତ ହେଇଛି। ଏବଂ ଏଇ ମାରଡ଼ା ଗାଁ କୁସଙ୍ଗ ପଞ୍ଚାୟତର ଅନ୍ତର୍ଗତ, ହରଭଙ୍ଗା ବ୍ଲକ ଅନ୍ତର୍ଗତ ଭିତରେ ଯେହେତୁ ଅଛି, ଆଜି ବିଭାଗୀୟ ତରଫରୁ, ୱାଇଲ୍ଡ ଲାଇଫ୍ ଡିପାର୍ଟମେଣ୍ଟ ତରଫରୁ ସେ ଗାଁରେ ଆଜି ପଲ୍ଲୀ ସଭା କରାଯାଉଥିଲା। ଯେଉଁ ପଲ୍ଲୀ ସଭାରେ ଆମର ଥିଲେ ୱାଇଲ୍ଡ ଲାଇଫ୍ ଷ୍ଟାଫ୍ ରେଞ୍ଜର ମହୋଦୟ ଥିଲେ ଏବଂ ତାଙ୍କ ଫରେଷ୍ଟର ଷ୍ଟାଫ୍ଙ୍କ ସହିତ ଅନ୍ୟାନ୍ୟ ଅଧିକାରୀମାନେ ଥିଲେ ଏବଂ ଆମର ଯିଏ ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ ଆମର ଆର୍ଆଇ ବାବୁ ଆଜି ଆସି ପହଞ୍ଚିଛନ୍ତି। ଗୋଟେ ମୁଖ୍ୟ କଥା ହେଲା ଯେ ସରକାର ଯଦି ବିସ୍ଥାପିତ କରିବାକୁ ଚିନ୍ତା କରିଛନ୍ତି, ସେ ଯେଉଁ ନିଜର ଭିଟାମାଟି ଛାଡ଼ିକି ଯିବେ, ତାଙ୍କର ଆଟମୋସ୍ଫିୟର ଭିତରେ ତାଙ୍କର ଯାହା ଆବଶ୍ୟକତା ଅଛି, ସେମାନେ ଆଜି ଉପସ୍ଥାପନ କରିଛନ୍ତି ପଲ୍ଲୀ ସଭା ମାଧ୍ୟମରେ। ସାଧାରଣତଃ 40 ଲକ୍ଷ ଟଙ୍କା ସରକାରଙ୍କ ଠାରୁ ଆଶା କରୁଛନ୍ତି ଏବଂ ସେମାନେ ଆଶା କରୁଛନ୍ତି ଯେ ଆମେ କେମିତି ଘର ଡିହ ପଟ୍ଟା ପାଇବୁ ଏବଂ ଯେଉଁ ପରିବେଶରେ ଯିବୁ, ସେଠାରେ ସ୍ୱତନ୍ତ୍ର ଏକ ମାରଡ଼ା ପୁଣି ତିଆରି ହେବ ଏବଂ ସରକାରଙ୍କ ଶିକ୍ଷା ବ୍ୟବସ୍ଥା ଠାରୁ ଆଦର୍ଶ ଆରମ୍ଭ କରି ସ୍ୱାସ୍ଥ୍ୟ ବ୍ୟବସ୍ଥା ପର୍ଯ୍ୟନ୍ତ କେମିତି ଗମନାଗମନ ସୁବିଧା ସୁଯୋଗ ପାଇବେ, ପଲ୍ଲୀ ସଭା ମାଧ୍ୟମରେ ଦାବି ଉପସ୍ଥାପନ କଲେ ଏବଂ ସେମାନେ ସରକାରଙ୍କ ଠାରୁ ଆଶା ରଖିଛନ୍ତି ଯେ ଏ ଦାବି ପୂରଣ ଆମର ସମ୍ପୂର୍ଣ୍ଣ ସଫଳ ହେବ ଏବଂ ସଫଳ ହେଲେ ଆମେ ଏ ମାରଡ଼ା ଛାଡ଼ି ଅନ୍ୟ ଏକ ମାରଡ଼ାରେ ଆମେ ଯୋଗଦାନ କରିବୁ ଏବଂ ବାସଗୃହ କରି ରହିବୁ। ଏଇଟା ସାଧାରଣ ଲୋକଙ୍କର ପଲ୍ଲୀ ସଭାରେ ଡିମାଣ୍ଡ ଥିଲା ଏବଂ ଏହା ସରକାରଙ୍କ ନିକଟରେ ବିଭାଗ ତରଫରୁ, ୱାଇଲ୍ଡ ଲାଇଫ୍ ଡିପାର୍ଟମେଣ୍ଟ ତରଫରୁ ସରକାରଙ୍କ ପାଖରେ ଜିନିଷ ପ୍ଲେଜ୍ ହେବ। ତାପରେ ଆଗକୁ କ'ଣ କାର୍ଯ୍ୟକ୍ରମ ହେବ, ସେ ସମୟ ଅନୁସାରେ ସେ ସବୁ କଥା କହିବେ ସରକାରଙ୍କର।